ନାଇଁ, ଏ ପରିସ୍ଥିତି ପାଇଁ କେହି ଦାୟୀ ନୁହନ୍ତି। ଏ ପରିସ୍ଥିତି ପାଇଁ ଦାୟୀ କେବଳ ଏ ସମୟ ଆଉ ମୋ ଭାଗ୍ୟ।
ହାଏ ମାନସ।
ହାଏ। ଆରେ ପ୍ରିୟଙ୍କା, ତମେ ଏଠି?
ଦେଖ ମାନସ, ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି।
ହଁ ବାବା, କୁହ, କାହାକୁ ସାଙ୍ଗରେ ନେଇ ଆସିଛ? ଆଉ ଏ ପିଲା କିଏ?
ଇଏ ହେଉଛନ୍ତି ଆଲୋକ, ଆଉ ୟାଙ୍କ ସହିତ ମୋର ବହୁତ ଜଲ୍ଦି ମ୍ୟାରେଜ ହେବାକୁ ଯାଉଛି।
ମାନେ ତମେ ଇଏ କ'ଣ କହୁଛ? ତୁମେ କ'ଣ କହୁଛ ବୁଝିପାରୁଛ ତ?
ଆରେ ପ୍ରିୟଙ୍କା ଡାର୍ଲିଂ, ମୋର ଗୋଟେ କଲ୍ ଆସୁଛି, ମୁଁ ଟିକେ କଥା ହେଇକି ଆସୁଛି।
ଓକେ।
କୁହ ପ୍ରିୟଙ୍କା, ତମେ ମୋ ସହିତ ମଜାକ କରୁଛ ନା?
ମଜା କ'ଣ ପାଇଁ କରିବି ତମ ସହିତ? ମୁଁ ଯାହା କହୁଛି ସତ କହୁଛି। ତମର ଯଦି ବିଶ୍ୱାସ କରିବାର ଅଛି କର, ନହେଲେ ତମ ଇଚ୍ଛା।
କ'ଣ ପାଇଁ ତମେ ମୋ ସହିତ ଖେଳୁଛ? ଯଦି ତାକୁ ମ୍ୟାରେଜ କରିବାର ଥିଲା, ତାହେଲେ ମୋ ସହିତ ଭଲ ପାଇବାର ନାଟକ କାହିଁ କରୁଥିଲ?
ଦେଖ ମାନସ, ମୁଁ ମାନୁଛି ମୁଁ ଦିନେ ତମକୁ ଭଲ ପାଉଥିଲି, କିନ୍ତୁ ସତ କହିଲ, ତମ ଷ୍ଟାଣ୍ଡାର୍ଡ ଆଉ ମୋ ଷ୍ଟାଣ୍ଡାର୍ଡ କ'ଣ ମ୍ୟାଚ୍ କରୁଛି?
ଷ୍ଟାଣ୍ଡାର୍ଡ? ଆମ ସମ୍ପର୍କ ଭିତରେ ଏସବୁ ଆସିଲା କେମିତି? ତମେ ଜାଣିଛ ମୁଁ ତମକୁ ବହୁତ ଭଲ ପାଏ।
ତମେ ଭୁଲ କରିଛ ମତେ ଭଲ ପାଇ। ମତେ ଭଲ ପାଇବା ଆଗରୁ ତମକୁ ତମର ଔକାତକୁ ଟିକେ ମନେ ରଖିବାର ଥିଲା।
ମାନେ?
ମାନେ ହଉଛି ତମେ ଗୋଟେ ସାମାନ୍ୟ ଗ୍ୟାରେଜର ମେକାନିକ, ଆଉ ସେଇଟା ବି ପୁଣି ମୋ ବାପାଙ୍କ ଗ୍ୟାରେଜର। ଆଉ ହଁ, ମୋ ବାପା ତମକୁ ଛୋଟବେଳୁ ରାସ୍ତାରୁ ଉଦ୍ଧାର କରିକି ଆଣିଥିଲେ, ଆଉ ସେଇଟା ବି ପୁଣି ଦୟା ଦେଖେଇକି। ଆଚ୍ଛା ସତ କହିଲ, ତମ ବାପା ମା କିଏ ଆଉ ତମ ଜାତି କ'ଣ?
ମୁଁ ମାନୁଛି, ମୁଁ ନିଜେ ବି ଜାଣିନି ମୋ ମା ବାପା କିଏ। ଆଉ ଏତିକି ଜାଣିଛି, ସେଦିନ ଯଦି ତମ ବାପା ମୋତେ ଆଶ୍ରୟ ଦେଇନଥାନ୍ତେ, ଆଜି ମୁଁ ଏଠି ନଥାନ୍ତି। କିନ୍ତୁ ଏହା ସବୁ ଭିତରେ ଗୋଟେ କଥା ସତ, ମୁଁ ତମକୁ ବହୁତ ଭଲ ପାଏ।
ଥାଉ, ଆଉ ବେଶୀ ଭଲ ପାଇବା ଦେଖାଅନି। ଆମ ଭିତରେ ଯାହା ବି କିଛି ଥିଲା, ଏବେଠୁ ଏଇ ମୁହୂର୍ତ୍ତଠୁ ମୁଁ ସବୁ ଶେଷ କରୁଛି। ଆଉ ଦୟାକରି ଚେଷ୍ଟା କରିବ ଯେମିତି ତମେ ମୋ ସାମ୍ନାକୁ ନ ଆସ, ନହେଲେ ମୁଁ ଭୁଲିଯିବି ମୁଁ ଦିନେ ତମକୁ ଭଲ ପାଉଥିଲି। ବାଏ।
ପ୍ଲିଜ ପ୍ଲିଜ ପ୍ଲିଜ, ବୁଝିବାକୁ ଟ୍ରାଏ କର, ମୋତେ ଛାଡ଼ିକି ଯାଅନି। ପ୍ଲିଜ ପ୍ରିୟଙ୍କା, ବୁଝିବାକୁ ଟ୍ରାଏ କର, ମୋତେ ଛାଡ଼ିକି ଯାଅନି।
ଛାଡ଼।
କିଏ ଜାଣିଥିଲା ଆମ ଏ ପ୍ରେମରେ ଲାଗିଯିବ କାହା ନଜର, ଲାଗିଯିବ କାହା ନଜର। ମତେ ଏକା କରି ଆଉ କିଏ ତତେ କରିଦବ ଏତେ ନିଜର, କରିଦବ ଏତେ ନିଜର। ତତେ କେମିତି ଭୁଲିବି କହ, ଦିନେ ନ ଦେଖିଲେ ଝରେ ଲୁହ। ତୁ ମତେ କରିଦେଲେ ପର, ମୁଁ କେମିତି ବଞ୍ଚିବି କହ। ଓ ଜିଥାଇ ଜାଳି ଦେଲୁ ଜୁଇ ମୋର। ତତେ କହିବିନି ସ୍ୱାର୍ଥପର, ବୋଧେ ଦୋଷ ଥିଲା ମୋ ଭାଗ୍ୟର, ବୋଧେ ଦୋଷ ଥିଲା ମୋ ଭାଗ୍ୟର।
ଆରେ ମାନସ, ସେ ଆଦାନୀ ବାବୁଙ୍କ ଗାଡ଼ିଟା ଡେଲିଭରି ହେଇଗଲା?
ହଁ ମଉସା, ଡେଲିଭରି ହେଇଯାଇଛି।
ବାପା, ମୁଁ କହିଥିଲି ନା ତମେ ଆଜି ଜଲ୍ଦି ଆସିବ ବୋଲି। ମୋ ସାଙ୍ଗର ବର୍ଥଡେ, ଆଉ ମତେ ଜଲ୍ଦି ଯିବାର ଅଛି।
ଓହୋ ମା, ତୁ ବୁଝୁନୁ, ଏ ଗ୍ୟାରେଜରେ ବହୁତ କାମ ଅଛି। ମୁଁ ଗ୍ୟାରେଜ ଛାଡ଼ି ଜମା ଯାଇପାରିବିନି।
ତୁ ଗୋଟେ କାମ କର। ହଁ ମାନସ, ତମେ ଟିକେ ତାକୁ ଛାଡ଼ି ଦେଇ ଯା।
ହଁ ମଉସା, ହଁ।
ବାପା, ପରଲୋକଙ୍କ ଉପରେ କ'ଣ ଏତେ ବିଶ୍ୱାସ କରିବାଟା ଠିକ୍? କିଏ ଜାଣିଛି, କାଲି ଯଦି ମାନସ ଆମକୁ ଛାଡ଼ି ଚାଲିଯିବେ?
ପ୍ରିୟଙ୍କା, ତମେ ଭୁଲ ଭାବୁଛ। ମୋର ପିଲାଟି ଦିନରୁ କେହି ନାହାନ୍ତି। ଯଦି ଆଜି କିଛି ବି ହେଇଥାଏ, କେବଳ ସତ୍ୟ ମଉସାଙ୍କ ପାଇଁ। କିନ୍ତୁ କେବେ ଛାଡ଼ିକି ଯିବା କଥା ସ୍ୱପ୍ନରେ ବି ଭାବିପାରିବିନି। ସେ ହେଉଛନ୍ତି ମୋ ଗୁରୁ।
ତାହେଲେ ଠିକ୍ ଅଛି। ଯଦି ମୋ ବାପା ତମ ଗୁରୁ, ତାହେଲେ ତମେ ତାଙ୍କ ଶିଷ୍ୟ।
ହଁ।
ତାହେଲେ ଗୁରୁ ଦକ୍ଷିଣା ହିସାବରେ ତମେ ବାପାଙ୍କୁ କ'ଣ ଦବ?
ମୁଁ ମୋ ଜୀବନ ବି ଦେଇପାରିବି।
ବାବା ଥାଉ, ଜୀବନ ଦବା ଦରକାର ନାହିଁ। ମୁଁ ଯେତେବେଳେ ତମ ଗୁରୁ, ଯେତେବେଳେ ଦରକାର ପଡ଼ିବ ମୁଁ ଗୁରୁ ଦକ୍ଷିଣା ତମଠୁ ମାଗି ନେବିନି? ଆରେ ମା, ତୋର ବା ଡେରି ହଉଥିଲା, ଯା ଯା ଯା।
ଚାଲ ଚାଲ ମାନସ।
ଯା ବାବା ଯା।
ଆସ।
ହଁ, ଆରେ ବାବା, ଦେଖିକି ଯିବ। ହଁ ହଁ।
ମୋ ସୁନା ସପନ ଭାଙ୍ଗି ଗଲେ ଯାଉ, ମୋ ଆଖିରୁ ଲୁହ ଯାଉଲୋ ଭାସି। ମୋ ସୁନା ସପନ ଭାଙ୍ଗି ଗଲେ ଯାଉ, ମୋ ଆଖିରୁ ଲୁହ ଯାଉଲୋ ଭାସି। ତୁ ଖୁସିରେ ଥିଲେ, ଭଲରେ ରହିଲେ, ତୋ ଖୁସି ଦେଖି ମୁଁ ହେବିଲୋ ଖୁସି। ତତେ କେମିତି ଛାଡ଼ିବି କହ, ତୁ ଥିଲୁ ଲୋ ଜୀବନ ମୋର। ତତେ ଭୁଲି ପାରିବିନି କେବେ, ମୁଁ ହେଇଯିବି ଯାଯାବର। ମୋ ଆୟୁଷ ଲାଗି ଯାଉ ଜୀବନେ ତୋର, ତତେ କହିବିନି ସ୍ୱାର୍ଥପର, ବୋଧେ ଦୋଷ ଥିଲା ମୋ ଭାଗ୍ୟର, ବୋଧେ ଦୋଷ ଥିଲା ମୋ ଭାଗ୍ୟର।
ମାନସ, କଣ କରିବାକୁ ଯାଉଛୁ? ତୋ ପାଇଁ ମୁଁ ଏତେ କଲି, ହେଲେ ତୁ ଶେଷରେ ମତେ ଏଇ ପୁରସ୍କାର ଦେଲୁ।
ଦେଖନ୍ତୁ ମଉସା, ମୁଁ କିଛି ଭୁଲ କରିନି। ମୁଁ ପ୍ରିୟଙ୍କାକୁ ବହୁତ ଭଲ ପାଏ, ତା ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
କଣ କହିଲୁ? ତୁ ପ୍ରିୟଙ୍କାକୁ ଭଲ ପାଉଛୁ?
ହଁ ମଉସା।
ହାଟ୍!
ମଉସା,
ସେଦିନ ମୋ ଝିଅ ଠିକ କହୁଥିଲା।
ସେମିତି ପିଲା ନୁହଁ ମୁଁ।
ଠିକ ଅଛି। ମନେ ଅଛି ତୋର ସେଦିନର କଥା? ତୁ ମତେ ଗୁରୁ ଦକ୍ଷିଣା ଦବା ପାଇଁ ଚାହୁଁଥିଲୁ, ଆଉ ମୁଁ ସେଦିନ ତତେ କହିଥିଲି ସମୟ ଆସିଲେ ମୁଁ ତୋଠୁ ଗୁରୁ ଦକ୍ଷିଣା ନିଜେ ମାଗିନେବି। ଆଜି ମୋର ସେ ଗୁରୁ ଦକ୍ଷିଣା ଦରକାର। ଦେଇପାରିବୁ ମୋର ସେ ଗୁରୁ ଦକ୍ଷିଣା?
ମାଗନ୍ତୁ।
ସବୁଦିନ ପାଇଁ ତୁ ମୋ ଝିଅ ଜୀବନରୁ ବାହାରି ଯା।
ନା ମଉସା, ନା ମଉସା, ନା।
ଭାଗ୍ୟ ଯେତେବେଳେ ଭଗାରି ସାଜିବ, ଦୁନିଆକୁ କାହିଁ ଦବାଲୋ ଦୋଷ।
ଭାଇ, ମାନସ ଭାଇ।
ହଁ।
ସବୁ ସରିଗଲା।
କଣ ହେଲା?
ପ୍ରିୟଙ୍କା ଦିଦି ଆଉ ଏ ଦୁନିଆରେ ନାହାନ୍ତି।
ପ୍ରିୟଙ୍କା, ପ୍ରିୟଙ୍କା, କୁହନ୍ତୁ, କଣ ହେଇଛି ମୋ ପ୍ରିୟଙ୍କାର? ଆପଣ ଚୁପ୍ କାହିଁ ଅଛନ୍ତି? କଣ ହେଇଛି ମୋ ପ୍ରିୟଙ୍କାର? କୁହନ୍ତୁ, କୁହନ୍ତୁ, କଣ ହେଇଛି ମୋ ପ୍ରିୟଙ୍କାର?
ଆପଣଙ୍କୁ ଆପଣଙ୍କ ଶିଷ୍ୟର ରାଣ। କୁହନ୍ତୁ କଣ ହେଇଛି ମୋ ପ୍ରିୟଙ୍କାର?
ଶୁଣିବୁ, ତୋର ମନେ ଅଛି ସେଦିନର କଥା? ସେଦିନ ମୁଁ ତୋତେ କହିଥିଲି ମୋ ଝିଅ ଜୀବନରୁ ତୁ ବାହାରି ଯା ବୋଲି।
ହଁ, ମନେ ଅଛି। କଣ ପାଇଁ କହିଥିଲେ?
ମୋ ଝିଅ ରାଣ ନିୟମ ପକେଇ ଏକଥା ତତେ ନ କହିବା ପାଇଁ କହିଥିଲା, କିନ୍ତୁ ଆଜି ଯେତେବେଳେ ତୁ ବାଧ୍ୟ କରୁଛୁ, ତାହେଲେ ଶୁଣ।
ହଁ ବାପା, ମୁଁ ଏବେ କ୍ୟାନ୍ସରର ଲାଷ୍ଟ ଷ୍ଟେଜରେ। ମୁଁ ନିଜେ ବି ଜାଣିନି କେତେ କେତେ ଦିନ ବଞ୍ଚିବି ଆଉ।
ନାଇଁ ରେ ମା, ତୁ ସତ୍ୟ କହନି।
ମୁଁ ଯେତେ ଚେଷ୍ଟା କଲେ ବି ମାନସ ମତେ ଭୁଲି ପାରୁନାହାନ୍ତି ବାପା। ପ୍ଲିଜ ତମେ କିଛି ଗୋଟେ କର ବାପା। ତମେ ତାଙ୍କୁ ତମ ଗୁରୁ ଦକ୍ଷିଣା ମାଗ ବାପା, ପ୍ଲିଜ। ତମକୁ ତମ ଝିଅର ରାଣ ବାପା।
ଭାଗ୍ୟ ଯେତେବେଳେ ଭଗାରି ସାଜିବ, ଦୁନିଆକୁ କାହିଁ ଦବାଲୋ ଦୋଷ। କାହାର ନଜର ପ୍ରେମରେ ଲାଗିଲା, ଆମ ଏ କାହାଣୀ ହେଲା ଲୋ ଶେଷ। ତୋର ବଜାର ହଉ ସିନ୍ଦୁର, ତୁ ସୁହାଗିନୀ ପ୍ରିୟା ମୋର, ମୋ ଖୁସି ଲାଗି ଯାଉ ତତେ, ତୋର ଝଟକୁ ଥାଉ ସିନ୍ଦୁର। ହୋ ମୋ ପ୍ରେମକୁ ଆଜି ଠାରୁ ଦେଲି କବର, ତତେ କହିବିନି ସ୍ୱାର୍ଥପର, ବୋଧେ ଦୋଷ ଥିଲା ମୋ ଭାଗ୍ୟର, ବୋଧେ ଦୋଷ ଥିଲା ମୋ ଭାଗ୍ୟର, ବୋଧେ ଦୋଷ ଥିଲା ମୋ ଭାଗ୍ୟର, ବୋଧେ ଦୋଷ ଥିଲା ମୋ ଭାଗ୍ୟର।